ହ୍ୟାଲୋ, ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମ ଚ୍ୟାନେଲ୍ ଡ୍ରିମ୍ ଟ୍ୟୁଟୋରିଆଲକୁ ମୁଁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଡିଜିଟାଲ ଉପସ୍ଥାନ। ଡିଜିଟାଲ ଉପସ୍ଥାନ କ'ଣ, କାହିଁକି କରାଯାଉଛି, ଏହା କେଉଁମାନଙ୍କ ପାଇଁ କରାଯାଉଛି, ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଏବଂ ସ୍କୁଲ ରିଲେଟେଡ଼୍ ସବୁ ଟିକିନିଖି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଶୀ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖନ୍ତୁ, ନ୍ୟୁଜ୍ ଅଲରେଡ଼ି ଆସିଯାଇଛି ଯେ ଏଣିକି ବିଦ୍ୟାଳୟରେ ଡିଜିଟାଲ ଉପସ୍ଥାନ ହେବ। ଏହାର ଅର୍ଥ ହେଉଛି ଯେ ଶିକ୍ଷକ ଶିକ୍ଷାର୍ଥୀମାନେ ଆଗ ଭଳି ଅଫଲାଇନରେ ଉପସ୍ଥାନ ନ ଦେଇ ଅନଲାଇନରେ ଦେବେ। ଏଥିରେ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାର୍ଥୀ ଓ ଶିକ୍ଷକ ସାମିଲ ହେବେ। ଏହା ଏକ ଆପ୍ ଦ୍ୱାରା ହେବ। ଆପ୍ର ନାଁ ହେଉଛି ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଆପ୍ ବା ବିଦ୍ୟାର୍ଥୀ ଉପସ୍ଥାନ ଆପ୍। ଏହି ଆପ୍ଟି ଗୁଗୁଲ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେବ। ସେଥିରୁ ସମସ୍ତେ ଏହାକୁ ଇନଷ୍ଟଲ୍ କରି ଉପସ୍ଥାନ ପକାଇବେ। ଏହାଦ୍ୱାରା ସହଜରେ ଠିକ୍ ସମୟରେ ବିଭାଗ ଉପସ୍ଥାନ ପାଇପାରିବେ ଏବଂ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ଗଣିବାରେ ମଧ୍ୟ ସହାୟକ ହେବ ବୋଲି କୁହାଯାଉଛି। ଥିବା ସୂଚନା ଅନୁସାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପ୍ରାୟ 2,50,000 ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି ଏବଂ 62,000 ବିଦ୍ୟାଳୟରେ 65 ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ପ୍ରତିଦିନ ସେମାନଙ୍କର ଏହି ଆପ୍ରେ ଉପସ୍ଥାନ ପଡ଼ିବ। ପ୍ରତି ବିଦ୍ୟାଳୟରେ ଏହି ଆପ୍କୁ ବାଧ୍ୟତାମୂଳକ କରାଯିବ। ଏହି ଆପ୍ରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ସାମିଲ ହେବେ ଏବଂ ପର ପର୍ଯ୍ୟାୟରେ ଏକାଦଶ ଦ୍ୱାଦଶ ଶ୍ରେଣୀ ସାମିଲ ହେବେ। ଖୁବ୍ ଶୀଘ୍ର ଏହା ଲୋକାର୍ପଣ କରାଯିବ ବୋଲି ଜଣାପଡ଼ିଛି। ଏହା ହିଁ ଥିଲା student attendance app. Stay home, stay safe. Bye bye.